ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ବନେଇବା ଏଗ୍ ବ୍ରେଡ଼୍ ଟୋଷ୍ଟ, ଯେଉଁଟାକି ଆମେ ନର୍ମାଲି ପ୍ୟାନ୍ରେ ବନେଇବା, ଘରେ ଆଟ୍ ହୋମ୍ କେମିତି ବନେଇବା। ତ ତା ପୂର୍ବରୁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପାଇଁ ଆପଣଙ୍କୁ ଦରକାର ବ୍ରେଡ଼୍। ଆପଣ ବ୍ରାଉନ୍ ବ୍ରେଡ଼୍ ନେଇପାରିବେ, ନର୍ମାଲ୍ ବ୍ରେଡ଼୍ ବି ନେଇପାରିବେ। ବ୍ରେଡ଼୍କୁ ଆପଣ ଏମିତି ଟ୍ରାଏଙ୍ଗଲ୍ ସେପ୍ରୁ କାଟିଦେବେ। କାଟି ସାରିଲା ପରେ ଆମେ ୟାକୁ ଛାଡ଼ିଦେବା। ଦେନ୍ ଆମେ ନେବା 2ଟା ଅଣ୍ଡା। ଆପଣ ଯେତେଟା ବି ଅଣ୍ଡା ନେଇପାରିବେ। ଯଦି ଅଧିକ ବ୍ରେଡ଼୍ ବନେଇବାକୁ ଚାହିଁବେ ତ ଅଧିକ ଅଣ୍ଡା ନେଇପାରିବେ। ମୁଁ ଏଠି ନେଲି 2ଟା ଅଣ୍ଡା। ଦେନ୍ ସେଥିରେ ପକେଇଲି ଲୁଣ। ଆପଣ ଏଥିରେ କ୍ଷୀର ଆଡ଼୍ କରିପାରିବେ ଆଣ୍ଡ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ, ଧନିଆ ପତ୍ତା ବି ଆଡ଼୍ କରିପାରିବେ। ମୁଁ ଏଠି କ୍ଷୀର ଆଡ଼୍ କରିଛି, ବଟ୍ ଧନିଆ ପତ୍ତା ଯେହେତୁ ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ମୁଁ ସେଥିରେ ପକାଇ ପାରିଲି ନାହିଁ। ତ ଦେନ୍ ଆମକୁ ଦରକାର ବଟର୍। ଆପଣ ବଟର୍ ଯାହାର ବି ନେଇପାରିବେ। ମୁଁ ଏଠି ଅମୁଲର ବଟର୍ ନେଇଛି। ଦେନ୍ ଆମେ ପ୍ୟାନ୍ ଉପରେ ବଟର୍ ଲଗେଇଦେବା। ବଟର୍ ଲଗେଇ ସାରିଲା ପରେ ତା ଉପରେ ବ୍ରେଡ଼୍ ରଖିଦେବା, ତାକି ବ୍ରେଡ଼୍ ଭଲସେ ଫ୍ରାଏ ହେଇଯିବ। ଓକେ, ବ୍ରେଡ଼୍ ରଖି ସାରିଲା ପରେ ତାକୁ ଆମେ ଭଲସେ ଫ୍ରାଏ କରିଦେବା। ବ୍ରେଡ଼୍କୁ ପ୍ୟାନ୍ ଉପରେ ରଖି ସାରିଲା ପରେ ଆପଣ ସେଠି 3-4 ଖଣ୍ଡ ବଟର୍ ଆଉ ଆଡ଼୍ କରିଦେବେ ସାଇଡ଼୍ରେ, ତାକି ବଟର୍ ବ୍ରେଡ଼୍ରେ ଭଲସେ ମିଶିଯାଉ। ଦେନ୍ ଆପଣଙ୍କୁ ଏମିତି ଫ୍ରାଏ କରିଦେବାର ଅଛି, ଗୋଲ୍ଡେନ୍ ବ୍ରାଉନ୍ କରିଦେବାର ଅଛି। ବ୍ରାଉନ୍ ହେଇସାରିଲା ପରେ ବ୍ରେଡ଼୍ ଆପଣ ତାକୁ ଗୋଟେ ଅଲଗା ବର୍ତ୍ତନକୁ, ଅଲଗା ବାସନକୁ କାଢ଼ିଦେବେ। କାଢ଼ି ସାରିଲା ପରେ ଆମେ ସେମ୍ ପ୍ୟାନ୍ରେ ତାକୁ ଆଉଥରେ ଫ୍ରାଏ କରିବା ୱିଥ୍ ଅଣ୍ଡା। ଆମେ ଯେଉଁ ଅଣ୍ଡାର ମିକ୍ସଚର୍ କରିଥିଲେ, ସେଥିରେ ଆପଣ ବ୍ରେଡ଼୍କୁ ଏମିତି ବୁଡ଼େଇ ଦେବେ ଆଣ୍ଡ ସେମ୍ ପ୍ୟାନ୍ରେ ହିଁ ତାକୁ ଫ୍ରାଏ କରିବେ। ଠିକ୍ ଅଛି। ତାପରେ ଆପଣ ସାଇଡ଼୍ରେ କିଛି ଅଏଲ୍ ୟା ଫିର୍ ବଟର୍ ବି ଦେଇପାରିବେ, ଯାହା ବି ଆପଣଙ୍କୁ ପସନ୍ଦ। ଆପଣଙ୍କୁ ଦୁଇ ସାଇଡ଼୍କୁ ଓଲଟେଇକି ତାକୁ ଭଲସେ ବନେଇବାର ଅଛି, ତାକି ଦୁଇ ପଟ ସାଇଡ଼୍ ଅଣ୍ଡା ଯେଉଁଟା ଅଛି ସେଇଟା ପକିଯିବ, ବନିଯିବ। ଆଣ୍ଡ ଏବେ ଦେଖନ୍ତୁ, ଆମର ଏଗ୍ ବ୍ରେଡ଼୍ ଟୋଷ୍ଟ ପୁରା ରେଡ଼ି ଆଣ୍ଡ ବହୁତ ହି ଟେଷ୍ଟି ହେଇଥିଲା। ଘରେ ବି ସମସ୍ତଙ୍କୁ ଭଲ ଲାଗିଲା। ମୋର ବି ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା ଆଣ୍ଡ ବହୁତ ହି ବଢ଼ିଆ ହେଇଥିଲା। ତ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ବନାନ୍ତୁ, ଘରେ ଖାଆନ୍ତୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। Thank you.